ବୋରିଂରୁ ମଟର ଚୋରି କରିଥିବା ଅଭିଯୋଗରେ 3 ଜଣ ଯୁବକଙ୍କୁ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କଲେ ଗ୍ରାମବାସୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରୁ ଜଣାପଡ଼ିଛି, ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆ ଅଞ୍ଚଳରେ। ସୂଚନା ମୁତାବକ, ଚିକିଟାମାଟିଆର କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ବୋରିଂରୁ ମଟର ଚୋରି କରିଥିଲେ ଗଛରେ ବନ୍ଧା ହୋଇଥିବା 3 ଜଣ ଯୁବକ। ତେବେ ବୋରିଂ ମଟର ଚୋରି କରି ବିକି ଦେଇଥିବାରୁ ସେମାନଙ୍କୁ ଧରି ଗଛରେ ବାନ୍ଧି ଏଭଳି ଦଣ୍ଡ ଦେଉଛନ୍ତି ଖୋଦ୍ କାର୍ତ୍ତିକ ହେମ୍ବ୍ରମ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଏଭଳି ଏକ ସାଂଘାତିକ ଘଟଣା ଅଞ୍ଚଳରେ ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେ ଜଣେ ସରକାରୀ କର୍ମଚାରୀ ହୋଇ ଆଇନ ହାତକୁ ନେବା ଭଳି ଘଟଣା କେତେ ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି 12 ତାରିଖ ଅଭିଯୁକ୍ତମାନେ ଚୋରି କରିଥିଲା ବେଳେ 13 ତାରିଖ ସେହି ଅଭିଯୁକ୍ତମାନେ ବୋରିଂ ମଟର ବିକ୍ରି ପାଇଁ ଉଦ୍ୟମ କରି ଧରାପଡ଼ିଥିବା କୁହାଯାଉଛି। ତେବେ 14 ତାରିଖ ଗ୍ରାମବାସୀ ଏବଂ କାର୍ତ୍ତିକ ହେମ୍ବ୍ରମ ଧରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଚର୍ଚ୍ଚା ହେଉଛି। ପରେ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉଦ୍ୟମରେ ସମାଧାନ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଚିକିଟା ମାଟିଆ ଗ୍ରାମରେ କେତେକ ଯୁବକ ମୋରଡ଼ା ଥାନା ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲା ବେଳେ ଏଭଳି ଏକ ସାଂଘାତିକ ଘଟଣା ସମ୍ପର୍କରେ ପୋଲିସ କୌଣସି ଖବର ନ ପାଇବା ବିସ୍ମୟ ସୃଷ୍ଟି କରିଛି। ଘଟଣାକୁ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କଙ୍ଗାରୁ କୋର୍ଟରେ ଅଭିଯୁକ୍ତଙ୍କୁ ମାଡ଼ ମାରି ଆଇନକୁ ଅପମାନିତ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ହାତ ବାନ୍ଧି ବସିଥିବା ମୋରଡ଼ା ଥାନା ପୋଲିସର ଦାୟିତ୍ୱହୀନତା ପଦାରେ ପଡ଼ିବା ସହିତ ଏବେ ସନ୍ଦେହ ଘେରରେ। ଯାହାକି ସବୁ ଜାଣି ନ ଜାଣିବା କଥା କହି ଆତ୍ମରକ୍ଷା କରୁଥିବା ମୋରଡ଼ା ଥାନା ପୋଲିସ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ମତପ୍ରକାଶ ପାଉଥିଲା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ସେହିପରି ଭାଇରାଲ ଭିଡିଓରେ ଦେଖନ୍ତୁ, ନିଜେ କାର୍ତ୍ତିକ ହେମ୍ବ୍ରମ ତାଙ୍କ ନିଜ ମାତୃଭାଷାରେ କିଛି କହୁଥିଲା ବେଳେ ପଛପଟେ ଗଛରେ ବନ୍ଧା ହୋଇଛନ୍ତି କୁହାଯାଉଥିବା ମଟର ଚୋର।
ᱡᱚᱦᱟᱨ ᱜᱮ, ᱤᱧ ᱜᱮ ᱠᱟᱨᱛᱤᱠ ᱦᱮᱢᱵᱨᱚᱢ, ᱦᱤᱨᱟᱹ ᱥᱟᱜᱚᱨ ᱚᱯᱮᱨᱟ ᱢᱟᱹᱞᱤᱠ᱾ ᱟᱨ ᱤᱧᱟᱹᱜ ᱛᱮᱦᱮᱧ ᱯᱷᱟᱨᱢ ᱦᱟᱣᱩᱥ ᱪᱤᱴᱟᱢᱟᱹᱴᱤᱭᱟᱹ ᱨᱮ ᱢᱤᱫᱴᱟᱝ ᱵᱳᱨᱤᱝ ᱞᱟ ᱞᱮᱫ ᱟᱹᱧ, ᱡᱟᱦᱟᱸ ᱚᱱᱟ ᱵᱳᱨᱤᱝ ᱥᱮᱞᱳ ᱢᱚᱴᱚᱨ ᱠᱚ ᱠᱩᱢᱵᱽᱲᱩ ᱟᱠᱟᱫ ᱠᱷᱟᱹᱛᱤᱨ ᱛᱮ ᱠᱩᱢᱵᱽᱲᱩᱧ ᱥᱟᱵ ᱟᱠᱟᱫ ᱠᱚᱣᱟ ᱱᱟᱹᱧ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱵᱤᱪᱟᱹᱨ ᱞᱟᱹᱜᱤᱫ ᱛᱮ ᱛᱮᱦᱮᱧ ᱦᱚᱦᱚ ᱟᱠᱟᱫ ᱠᱚᱣᱟ ᱫᱤᱥᱚᱢ ᱦᱚᱲ᱾ ᱩᱱᱠᱩ ᱫᱤᱥᱚᱢ ᱦᱚᱲ ᱛᱮᱦᱮᱧ ᱥᱟᱶᱨᱮ ᱢᱮᱱᱟᱜ ᱠᱚᱣᱟ ᱱᱟᱹᱧ᱾
ତେବେ ଦିନକୁ ଦିନ ମୋରଡ଼ା ଥାନା ଅଞ୍ଚଳରେ ବଢ଼ି ଚାଲିଥିବା ଚୋରି ଘଟଣାରେ ବ୍ରେକ୍ ଦେବା ପାଇଁ ପୋଲିସ ଚୋରଙ୍କ ମନରେ ଭୟ ସୃଷ୍ଟି କରିବା ଲକ୍ଷ୍ୟରେ ନୀରବ ପ୍ରୋତ୍ସାହନ ଦେଇଛି କି ମୋରଡ଼ା ଥାନା ପୋଲିସ, ଏହା ନେଇ ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।